ଆୟ ଋଷିପୁତ୍ରେ, ତମେ ମଣିମାଙ୍କ ଭକ୍ତମାଳା ତମର ହୃଦୟ ବେଦନା ଧର୍ମ ଧର୍ମ।
ଲାଇଭଟା ଚଲାଉଛି ହେଲା। ସୁରେଶ ଭାଇ, ଲାଇଭଟା ଚଲାଉଛି, ଲାଇଭଟା ଚଲାଉଛି। ଏବେ ଏଇଟା ଚଲେଇ ଦଉଛି।
ଆୟ ଋଷିପୁତ୍ରେ, ତମେ ମଣିମାଙ୍କ ଭକ୍ତମାଳା ଦଣ୍ଡ ଶେଷ। ଆୟ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ?
ଥଣ୍ଡା ପାଣିରେ।
ମଣିମାଙ୍କୁ ସେବା କରିବା ପାଇଁ। ମଣିମାଙ୍କୁ ସେବା କଲେ ଖରା, ବର୍ଷା, ତୃଷା, ଅନିଦ୍ରା, ଉପବାସ ସବୁ ସହିବାକୁ ପଡ଼ିବ। ସହିପାରିବ? ସତ କହୁଛ? କହିଲେ ଈଶ୍ୱର ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ ବିଫଳ ପାଇ, ଖଣ୍ଡିଆ କାମ ଧାମ ହୋଇ, ଉଷୁନା ଧାନ ଗଜା ହୋଇ, ଶୁଖୁଲା କାଠ କଞ୍ଚା ହୋଇ, ନିର୍ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଜାତ ହୋଇ, ଦାତା ମନ ବାଞ୍ଛା କରି ତୁମ୍ଭ ତାହା। ଆୟ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତମେ ମଣିମାଙ୍କର ଭକ୍ତମାଳା ତାଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହଳଦୀ ବଟା ବି ଦରକାର ବାଟିବେ।
କେପ୍ କୁଆଡ଼େ ରଖିଛୁ ସାର୍ଟରେ? କେପ୍ କି ପାଇଁ ରଖିଛୁ? ରୁଡ଼େ ବେ।
ତୁମେ ମଣିମାଙ୍କୁ ହକମାରା ଦଣ୍ଡ ଚଲାଉଛ। ତୁମ୍ଭେମାନେ ସବୁ କୋଉଠି ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ଦେଖିବା, ମଣିମାଙ୍କ ଠାରେ ଅପରାଧ କରିଗଲେ କେତେ ଦଣ୍ଡ ଭୋଗ କରୁଛ। ଆହୁରି ଭୋଗ କରିବ। କହିଲେ ଈଶ୍ୱର ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଇ? ଖଣ୍ଡିଆ କାମ ଧାମ ହୋଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ ଗଞ୍ଜା ହୋଇ, ନିଧନୀ ଧନ ପାଇ, ଅନ୍ଧ।